ଅଭିନେତ୍ରୀ ମଲାଇକା ଆରୋରାଙ୍କ ବାପା କଲେ ସୁଇସାଇଡ୍। ବାନ୍ଦ୍ରାସ୍ଥିତ ଆୟେଶା ମୈନାର ବିଲ୍ଡିଂର 7 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ ଅନିଲ ଅରୋରା। ମର୍ଚାଣ୍ଟ ନ୍ୟାଭିରେ କାମ କରୁଥିଲେ ଅନିଲ। ପୋଲିସର ପ୍ରାଥମିକ ତଦନ୍ତରୁ କୌଣସି ସୁଇସାଇଡ୍ ନୋଟ୍ ବି ମିଳିନି। ମୃତ ଶରୀରକୁ ପୋଷ୍ଟମର୍ଟମ ସେଣ୍ଟରକୁ ପଠାଇ ଦିଆଯାଇଛି। ଶବକୁ ଭାବା ହସ୍ପିଟାଲରେ ରଖାଯାଇଛି। ବାପାଙ୍କ ବିୟୋଗ ଖବର ବେଳେ ପୁନେରେ ଥିଲେ ମଲାଇକା। ଖବର ପାଇ ମୁମ୍ବାଇରେ ପହଞ୍ଚିଥିଲେ ମଲାଇକା। କିଏ କହୁଛି ଏହା ଆତ୍ମହତ୍ୟା ନୁହେଁ, ବରଂ ଏକ ଦୁର୍ଘଟଣା। ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ମଲାଇକାଙ୍କ ମା ଜୋଏସ୍ ପୋଲିକାର୍ପ ପୋଲିସକୁ କହିଛନ୍ତି, ସବୁଦିନ ଭଳି ବୁଧବାର ସକାଳେ ବାଲକୋନିରେ ଅନିଲ ନ୍ୟୁଜ୍ ପେପର ପଢୁଥିଲେ। ଲିଭିଂ ରୁମ୍ରେ ଅନିଲଙ୍କ ଚପଲ ଦେଖିବା ପରେ ବାଲକୋନିକୁ ଯାଇଥିଲେ। କିନ୍ତୁ ବାଲକୋନିରେ କେଉଁଠି ବି ସ୍ୱାମୀ ଅନିଲଙ୍କୁ ଦେଖିବାକୁ ପାଇନଥିଲେ। ତଳେ ଦେଖିବାରୁ ସିକ୍ୟୁରିଟି କର୍ମଚାରୀ ଜୋରରେ ଚିତ୍କାର କରି ସାହାଯ୍ୟ ଲାଗି ଡାକୁଥିଲେ। ଅନିଲ ଏମିତିରେ ବି କୌଣସି ରୋଗରେ ପଡ଼ିନଥିଲେ, କେବଳ ଆଣ୍ଠୁରେ ଦରଦ ଅନୁଭବ କରୁଥିଲେ। ମର୍ଚାଣ୍ଟ ନାଭିରୁ ଭିଆର୍ଏସ୍ ନେଇଥିଲେ ଅନିଲ। ଅନିଲଙ୍କ ବିୟୋଗ ଖବର ପାଇ ତାଙ୍କ ପୂର୍ବତନ ସ୍ୱାମୀ ଅରବାଜ ଖାଁ, ପୂର୍ବତନ ବୟଫ୍ରେଣ୍ଡ ଅର୍ଜୁନ କପୁର ପ୍ରମୁଖ ପହଞ୍ଚିଥିଲେ ଘଟଣାସ୍ଥଳରେ। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବ୍ୟକ୍ତିତ୍ୱ ବି ମଲାଇକାଙ୍କ ଘରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ମଲାଇକାଙ୍କ ସାନ ଭଉଣୀ ଅଭିନେତ୍ରୀ ଅମ୍ରିତା ଅରୋରା ବି ବାପାଙ୍କ ବିୟୋଗ ଖବର ପାଇ ତୁରନ୍ତ ପହଞ୍ଚିଥିଲେ। ମଲାଇକା 11 ବର୍ଷର ଥିଲାବେଳେ ବାପା ମାଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଥିଲା। ମୃତ୍ୟୁ ବେଳକୁ ଅନିଲଙ୍କୁ 65 ବର୍ଷ ହୋଇଥିଲା। ମଲାଇକାଙ୍କ ବାପାଙ୍କ ମୃତ୍ୟୁ ପଛର କାରଣକୁ ଠାବ କରିବାକୁ ଛାନଭିନ୍ ଜାରି ରଖିଛି ପୋଲିସ। ଝିଅର ହାଇ ପ୍ରୋଫାଇଲ ବ୍ୟକ୍ତିତ୍ୱ ସତ୍ତ୍ୱେ ସରଳ ଓ ସାଧାସିଧା ଜୀବନ କାଟୁଥିଲେ ଅନିଲ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।